ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ନୂଆ ସରକାର ଆସିଲା ପରେ ସମସ୍ତଙ୍କୁ 3000 ଟଙ୍କା ଲେଖା ମିଳିବ ମଧୁବାବୁ ପେନ୍ସନ୍ ଯୋଜନାରେ। ତ ଯେଉଁମାନଙ୍କର ମଧୁବାବୁ ପେନ୍ସନ୍ ଯୋଜନାରେ ଅଲରେଡ଼ି ମିଳୁଛି, ସେମାନଙ୍କୁ କିଛି କରିବାର ନାହିଁ। ଯେଉଁମାନଙ୍କୁ ମିଳୁନାହିଁ, ସେମାନେ କେମିତି ଏ ପେନ୍ସନ୍ ସ୍କିମ୍ରେ ଆପ୍ଲାଏ କରିବେ, ଏ ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ କରିକି ଦେଖାଇବି। ତ ସର୍ବପ୍ରଥମେ ଆମେ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ କିମ୍ବା କମ୍ପ୍ୟୁଟରରେ କେଉଁଥିରେ ବି ଆମେ ପ୍ରଥମେ ଗୁଗୁଲକୁ ଓପନ୍ କରିନେବା। ଗୁଗୁଲକୁ ଓପନ୍ କଲା ପରେ ଟାଇପ୍ କରିବା ssepd.government.in। Type କରିକି ନେକ୍ସଟକୁ ଯିବା। ଦେଖିବେ, ଆମର ସବୁ ଅପଡ଼େଟ୍ ହେଇଗଲାଣି। ଆଗରୁ ଏଇଟା ନବୀନ ପଟ୍ଟନାୟକଙ୍କର ଫଟୋ ଆସୁଥିଲା, ଏବେ ମୋହନ ଚରଣ ମାଝୀଙ୍କର ଫଟୋ ଆସୁଛି। ତା ସହିତ ଆମର ଡେପୁଟି ଚିଫ୍ ମିନିଷ୍ଟର ସେମାନଙ୍କର ବି ଆସୁଛି। ତ ତାପରେ ଅନ୍ କଲା ପରେ ତୁମେ ଯଦି ମୋବାଇଲରେ କରୁଛ, ଡେସ୍କଟପ୍ ସାଇଜ୍ଟା ଅନ୍ କରିଦେବ, ଟିକେ ଇଜି ହେବ। ବାକି ତାପରେ ଟିକେ ତଳକୁ ଯିବ। ତଳକୁ ଗଲା ପରେ ଦେଖିବ ଲେଖା ହେଇଥିବ ପେନ୍ସନ୍ ସ୍କିମ୍। ଏଇଟା ଅଛି ପେନ୍ସନ୍ ସ୍କିମ୍, ଦେଖିପାରୁଥିବ ଏଇ ଜାଗାରେ ଅଛି। ଏଇଟା ପେନ୍ସନ୍ ସ୍କିମ୍ ଅଛି, ସେଇଟାକୁ କ୍ଲିକ୍ କରିବ। ପେନ୍ସନ୍ ସ୍କିମ୍ ଉପରେ କ୍ଲିକ୍ କଲା ପରେ ପଳେଇ ଆସିବ। ବହୁତ ଗୁଡ଼ାଏ ପ୍ରକାରର ଅଛି, ଯେଉଁମାନେ ବିଭିନ୍ନ ପ୍ରକାର ସ୍କିମ୍ ଅଛି: ମଧୁବାବୁ ପେନ୍ସନ୍ ଯୋଜନା, National Social Assistance Programme, free laptop distribution। ତେଣୁ ଆମେ ମଧୁବାବୁ ପେନ୍ସନ୍ ଯୋଜନାରେ ଆମେ ଆପ୍ଲାଏ କରିବା ପାଇଁ ଚାହୁଁଛେ। ତେଣୁ ମଧୁବାବୁ ପେନ୍ସନ୍ ଯୋଜନାକୁ କ୍ଲିକ୍ କରିବା। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ତାର ବିଭିନ୍ନ ପ୍ରକାରର ସବୁ ପଳେଇ ଆସିବ ଟାଇପ୍। ଓଲ୍ଡ ଏଜ୍ ପେନ୍ସନ୍, ଯେଉଁଟାକି ଆମେ ଭତ୍ତା ବୋଲି କହୁଛେ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ବୋଲି କହୁଛେ। ୱିଡୋ ପେନ୍ସନ୍, ଯେଉଁମାନେ କି ତାଙ୍କର ବିଧବା ଭତ୍ତା ଯେଉଁଟା ଆମେ କହୁଛେ। ଡିଜାବିଲିଟି, ଯେଉଁମାନଙ୍କର ବିକଳାଙ୍ଗ ଅଛନ୍ତି ସେମାନଙ୍କୁ ମିଳୁଛି। ଆଉ ଏଇସବୁ ପ୍ରକାର ଜିନିଷ ଅଛି। ତ ବିଭିନ୍ନ ପ୍ରକାର ସବୁ ଅଛି, ଡାଇଭର୍ସ ଓମେନ୍, ଅନମ୍ୟାରିଡ଼ ଓମେନ୍, ସେମାନଙ୍କ ପାଇଁ ସବୁ ଅଛି। ତ ଆମେ ବାର୍ଦ୍ଧକ୍ୟ ଭତ୍ତାଟା ଆପ୍ଲାଏ କରିବା। ତେଣୁ ଆମେ ଓଲ୍ଡ ଏଜ୍ ପେନ୍ସନ୍ ତାକୁ କ୍ଲିକ୍ ସିଲେକ୍ଟ କରିବା। କ୍ଲିକ୍ କଲା ପରେ ସବୁ ଆସିଗଲା ପୁରା detail। Name as per Aadhaar, ଯାହା ବି ଆଧାର କାର୍ଡ଼ରେ ନାଁ ଅଛି ସେଇ ଅନୁସାରେ ଦେବ। ଯାହା ପାଇଁ ଭତ୍ତା ଆପ୍ଲାଏ ହେଉଛି, ତାଙ୍କ ବାପାଙ୍କ ନାଁ ଦେଇପାରିବ କିମ୍ବା ତାଙ୍କ ସ୍ତ୍ରୀଙ୍କ ନାଁ ଦେଇପାରିବ। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଦେଖିବ, କାହିଁକିନା 60 ବର୍ଷଟା ଦେଖାଯିବ ନା, 60 ବର୍ଷରୁ ଅଧିକ ଅଛି କି ନାହିଁ ସେଇଟା ଡେଟ୍ ଅଫ୍ ବାର୍ଥ ଦେବ। ତାଙ୍କ ଏଜ୍ଟା ଅଟୋମେଟିକାଲି ପଳେଇ ଆସିବ ଡେଟ୍ ଅଫ୍ ବାର୍ଥ ଦେଲା ପରେ। ତାପରେ ଅପଲୋଡ଼ ଏଜ୍ ପ୍ରୁଫ୍। ଏଜ୍ ପ୍ରୁଫ୍ଟା ମାନେ ମାଣ୍ଡାଟୋରି ନୁହେଁ, ମାନେ ବାଧ୍ୟତାମୂଳକ ନୁହେଁ। ତୁମେ ଦେଲେ ଦେବ, ନଦେଲେ ନାହିଁ। ତାପରେ ଜେଣ୍ଡର ସିଲେକ୍ଟ କରିବ। ଆଧାର ନମ୍ବର ଦେଖିକି ଦେବ ଆଧାର କାର୍ଡ଼ରେ ହେଲା। ଦେଲା ପରେ ତାପରେ ଅପଲୋଡ଼ ସ୍କାନ୍ କପି, ଆଉ ଏଟା ବି ନାହିଁ ମାଣ୍ଡାଟୋରି, ଦେଲେ ଦେଇପାରିବ। ତାପରେ ମୋବାଇଲ ନମ୍ବର ଦେବ। ଷ୍ଟେଟ୍ ତ ଓଡ଼ିଶା ରହିବ। ଡିଷ୍ଟ୍ରିକ୍ଟଟା ନିଜ ଅନୁସାରେ ଚୁଜ୍ କରିବ। ତାପରେ ସବ୍ ଡିଭିଜନ୍ ଯାହା ବି ଅଛି। ଏଇଠି ଗୋଟେ ପାସପୋର୍ଟ ସାଇଜ୍ ଫଟୋଟା ଅପଲୋଡ଼ କରିବ। ଫଟୋଟା ଅପଲୋଡ଼ କଲା ପରେ ଏଠି ଗୋଟେ ଫଟୋଟା ଅପଲୋଡ଼ କରିବ। ଦେନ୍ ତଳକୁ ସବ୍ ଡିଭିଜନ୍ ଆଡ୍ରେସ୍, ଏଇଟା ମାଣ୍ଡାଟୋରି ଅଛି, ଦେବାକୁ ପଡ଼ିବ। ହାଉସ୍ ନମ୍ବର ଦେଲେ ଦେବ, ନଦେଲେ ନାହିଁ। ପିନକୋଡ଼୍ ସିଲେକ୍ଟ କରିବ, ଯାହା ବି ତୁମର ପିନକୋଡ଼୍ ଥିବ ଦେବ। ତାପରେ କାଷ୍ଟ ସିଲେକ୍ଟ କରିବ। ତୁମର ଏଇଟା ଆଇଦର BPL card ଦେଇପାରିବ, ନହେଲେ ଇନକମ୍ ସାର୍ଟିଫିକେଟ୍। ଇନକମ୍ ସାର୍ଟିଫିକେଟ୍ଟା ଯେଉଁ ଦେବ, ସେଇଟା 60,000ରୁ କମ୍ ଥିବା ଦରକାର, ନହେଲେ BPL card ଦେଇଦେବ ତୁମର। ତାପରେ ଏଡ଼ିସନାଲ୍ ଡକୁମେଣ୍ଟ, ଏଇଟା ମ୍ୟାଣ୍ଡାଟୋରି ନୁହେଁ। ତାପରେ ଥମ୍ ଇମ୍ପ୍ରେସନ୍ ଦେଇପାରିବ, ନହେଲେ ଗୋଟେ ସାଧା କାଗଜରେ ଗୋଟେ ନିଜ ସିଗ୍ନେଚର୍ ମାରିକି, ବାପା ମାନେ ଯାହାର ଆପ୍ଲାଏ ହେବ ତାଙ୍କ ସିଗ୍ନେଚର୍ଟା ମାରିକି ସେଇଟା ବି ଆମେ ସ୍କାନ୍ କରିକି ଅପଲୋଡ଼ କରିପାରିବ। ତାପରେ ବ୍ୟାଙ୍କ ଡିଟେଲ୍, ମାନେ ଯେଉଁ ଆକାଉଣ୍ଟକୁ ପଇସା ଆସିବ ସେଇ ବ୍ୟାଙ୍କ ଆକାଉଣ୍ଟଟା ଦେବ। ତାଙ୍କ bank holder name, bank account number, IFSC code ଭରିବ। ଯେଉଁ ବ୍ୟାଙ୍କ ଥିବ ସେଇ ବ୍ୟାଙ୍କଟାକୁ ଚୁଜ୍ କରିବ, ମାନେ ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କ ହଉ, ICICI bank ହଉ, ଯାହା ବି ବ୍ୟାଙ୍କ ହଉ। ତାପରେ କେଉଁ ବ୍ରାଞ୍ଚରେ ଅଛି ସେ ବ୍ୟାଙ୍କଟା, ଆଇଦର ତୁମ ଯେଉଁ ଏରିଆରେ ଥିବ ସେ ବ୍ୟାଙ୍କଟା, ସେ ବ୍ରାଞ୍ଚଟାକୁ ଚୁଜ୍ କରିବ। ତାପରେ ପାସବୁକ୍ଟା ଅପଲୋଡ଼ କରିବ ସ୍କାନ୍ କରିକି ପାସବୁକ୍ ଫଟୋଟା। ଦେନ୍ ସିଲେକ୍ଟ କରିବ। ଏଇଟା ଦେଖ, ଏଇଟା ଡିକ୍ଲାରେସନ୍ ଅଛି। ନିହାତି ମାନେ ତାଙ୍କର ଯାହା ପାଇଁ ଆପ୍ଲାଏ କରୁଛ, ତାଙ୍କର 60,000ରୁ କମ୍ ଥିବା ଦରକାର ଇନକମ୍। ଆଉ have not convicted any criminal offence, ମାନେ କୌଣସି ପ୍ରକାର କ୍ରିମିନାଲ୍ ଚାର୍ଜେସ୍ ତାଙ୍କ ଏଗନେଷ୍ଟରେ ନଥିବା ଦରକାର। ଆଉ ଏ ଯେ permanent resident domicile in Odisha, 20 ବର୍ଷରୁ ଅଧିକା ରହିଲେଣି ଓଡ଼ିଶାରେ କିମ୍ବା ପରମାନେଣ୍ଟଲି ରହୁଛନ୍ତି, ଏଇ ତିନିଟା ହେଇଥିବା ଦରକାର। ଯଦି କିଛି ଭୁଲ ହୁଏ, I hereby declare the furnish above the true ମାନେ ଯାହା ବି ମୁଁ କହୁଛି ସେଇଟା ଟ୍ରୁ। ଯଦି କିଛି, I undertake inform you that any charges reclaim immediately case of above information is found false, untrue, misleading, misrepresenting, aware that I may be held liable for that. ହେଇ ଯଦି କିଛି ମାନେ ଏଇ ଯେଉଁ ଜିନିଷ ଗୁଡ଼ା ଯଦି କିଛି ଫଲ୍ସ ବାହାରେ, ତାହେଲେ ତା ପେନସନ୍ ଯାହା ମିଳୁଛି ଆଉ ମିଳିବ ନାହିଁ, ହେଲା। ତ ଏସବୁ ପ୍ରଥମେ ମୁଁ ଭରିଦେଇ ମୋର ଭରିଲା ପରେ ନେକ୍ସଟ ଆଉ କ'ଣ ଆସୁଛି ମୁଁ ଦେଖୁଛି। କଲା ପରେ ତୁମର ଏମିତି ଆପ୍ଲିକେସନଟା ପଳେଇ ଆସିବ, ପୁରା ଓଭରଭ୍ୟୁ ହେଇଯିବ। କାହା ନାଁରେ ଅଛି, pension type, father name, age, mobile number, division, ଏଇଟାକୁ ସେଭ୍ କରିକି ରଖିବ। ସବୁଠାରୁ ମେନ୍ ଜିନିଷ ଯେଉଁ ଦରକାର ତୁମର ଏଇ ଆପ୍ଲିକେସନ୍ ନମ୍ବରଟା, ଏଇ ଆପ୍ଲିକେସନଟା ନମ୍ବରଟା ସବୁବେଳେ ଦରକାର ଟ୍ରାକ୍ କରିବା ପାଇଁ। ଆଉ ଟ୍ରାକ୍ କେମିତି ହେବ ମୁଁ ୟାପରେ କହିଦେଉଛି ତୁମକୁ। ପ୍ରଥମେ ଏଇ ଦେଖ, ତୁମେ ଯାହା ସବୁ ଭରିଥିଲ ସେଇଟା ସବୁ ପଳେଇ ଆସିଲା। ଏଟାକୁ ପ୍ରିଣ୍ଟ ଆଉଟ୍ କରି ରଖିଦେଇଥିବ, ନହେଲେ ମୋବାଇଲରେ PDF କରିକି ସେଭ୍ କରିକି ରଖିଦେଇଥିବ, ହେଲା। ଆପ୍ଲିକେସନଟାକୁ ଟ୍ରାକ୍ କରିବା ପାଇଁ ହେଲେ ପୁଣି ସେଇ ୱେବସାଇଟ୍କୁ ଯିବ। ପୁଣି ସେଇ ତଳକୁ ଯାଇକି ସେଇ ଯେଉଁ ବେନିଫିସିଆରୀ ସର୍ଭିସ୍ ଉପରେ ଯାଇକି ପେନସନ୍ ସ୍କିମ୍ ଉପରେ କ୍ଲିକ୍ କରିବ। ପେନସନ୍ ସ୍କିମ୍ ଉପରେ କ୍ଲିକ୍ କରିବ, ଏଇଟା ପଳେଇ ଆସିବ। ନହେଲେ ତୁମେ ଯଦି ଡାଇରେକ୍ଟ ଯିବ ସେ ୱେବସାଇଟ୍, ଏଇଠି ଦେଖ ତଳେ ବି ଅଛି ଟ୍ରାକ୍ your application status, ଏଟା ବି କ୍ଲିକ୍ କଲେ ବି ତୁମର ପଳେଇ ଆସିବ। ତୁମେ ଯେଉଁଟାକୁ ବି ଚାହିଁଲେ କ୍ଲିକ୍ କଲେ ପଳେଇ ଆସିବ। ଏଟା ହେଲେ ଡବଲ୍ ଷ୍ଟେପ୍ ହେଉଛି, ସେଟା ହେଲେ ସିଙ୍ଗଲ୍ ଷ୍ଟେପ୍ରେ ହେଇଯିବ। ହେଲା ପରେ ତୁମର ଯେଉଁଟା ବି ଟ୍ରାକ୍ କରିବାର ଅଛି ସେଇଟା ଉପରେ କ୍ଲିକ୍ କରିବ। ଆମର କ'ଣ ଟ୍ରାକ୍ କରିବାର ଅଛି? ମଧୁବାବୁ ପେନସନ୍ ଯୋଜନା। କ୍ଲିକ୍ କରିବା, ଟ୍ରାକ୍ ଉପରେ କ୍ଲିକ୍ କରିବ। ଟ୍ରାକ୍ ଉପରେ କ୍ଲିକ୍ କଲା ପରେ ତୁମେ ଆପ୍ଲିକେସନ୍ ନମ୍ବରଟା ଦେବ, ନହେଲେ ଆଧାର ନମ୍ବର ଦେଇକି ଡେଟ୍ ଅଫ୍ ବାର୍ଥ ଦେଇକି ବି ତୁମେ ଟ୍ରାକ୍ କରିପାରିବ, ହେଲା। ମୁଁ ପ୍ରଥମେ ଆପ୍ଲିକେସନ୍ ନମ୍ବରଟା ଦେଇଦେଉଛି। ଦେଲା ପରେ ତାପରେ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ତୁମର ଡିଟେଲି ପଳେଇ ଆସିବ, କ'ଣ କ'ଣ ସବୁ ଆପ୍ଲିକେସନ୍ ନମ୍ବର ଦିଆହେଇଥିଲା, କେଉଁ ଡିଷ୍ଟ୍ରିକ୍ଟ, କ'ଣ କଥା, ନମ୍ବର, ଆପ୍ଲିକେସନ୍ ନମ୍ବର। ଏଇଟା ଲେଖୁଛି ଯେ ଆପ୍ଲିକେସନ୍ ଫରୱାର୍ଡ଼ ହେଇଯାଇଛି କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ। ସବ୍ କଲେକ୍ଟର ପାଖରୁ ସେଟା ରିଜେକ୍ଟ କି ସିଲେକ୍ଟ କିଛି ହେଇନାହିଁ, ଏବେ ଇଏ ଅଛି। ତୁମେ ଯଦି ଚାହୁଁଛ ବି ସେ ଆପ୍ଲିକେସନ୍ ନମ୍ବରଟାକୁ ଆଉ ଥରେ ଡାଉନଲୋଡ଼୍ କରିବା ପାଇଁ, ତୁମେ ସେ ଆକ୍ସନ୍ ଉପରେ କ୍ଲିକ୍ କରିବ, ପୁରା ଫର୍ମାଟ୍ଟା ପଳେଇ ଆସିବ ଯେଉଁଟା ତୁମର ଆପ୍ଲାଏ କରିବା ସବମିଟ୍ ମାରିବା ପରେ ତୁମର ଆସିଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ରେ ତୁମେମାନେ ଆପ୍ଲାଏ କରିଦିଅ। ବାକି ଆପ୍ଲିକେସନ୍ଟା କଲେକ୍ଟର, ସବ୍ କଲେକ୍ଟର ପାଖକୁ ଗଲେ ସିଏ ଅଲରେଡ଼ି ଦେଖିକି ତାକୁ ଆପ୍ରୁଭ୍ କରିବେ। ଆଉ ତୁମର ଯେଉଁ ପଇସାଟା ଆସିବା କଥା 3000 ଟଙ୍କା ଲେଖା ଆସିବ ବୋଲି କୁହାହେଉଛି। ତେଣୁ 3000 ଟଙ୍କା ଲେଖା ତୁମର ଟାଇମ୍ ଲାଗିବ, 2-3 ମାସ ଆକ୍ଟିଭ୍ ହେବା ପାଇଁ ଟାଇମ୍ ଲାଗିବ, ହେଲେ ତୁମର ପଇସା ମିଳିଯିବ। ବାକି ଆଉ ଗୋଟେ ଯୋଜନା ଆସିଛି ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ, ତୁମର ସୁଭଦ୍ରା ଯୋଜନାରେ ଯେଉଁ 50,000 ଟଙ୍କା ଲେଖା ମିଳିବ, 50,000 ଟଙ୍କା ଲେଖା ମିଳିବ, ମ୍ୟାରେଡ଼ ଓମେନ୍ ମାନଙ୍କୁ ମିଳିବ। ତା ଉପରେ ଗୋଟେ କେମିତି କ'ଣ ଆପ୍ଲାଏ ହେବ, କ'ଣ କଥା କ'ଣ ନାହିଁ, ସେ ଏତେ ପର୍ଯ୍ୟନ୍ତ ତାର ପୋର୍ଟାଲ୍ ଆସିନାହିଁ। ଯେବେ ପୋର୍ଟାଲ୍ ଆସିଯିବ ତା ଉପରେ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ବନେଇଦେବି, କେମିତି କ'ଣ ଆପ୍ଲାଏ କରିବାକୁ ପଡ଼ିବ, କ'ଣ କଥା। ଠିକ୍ ଅଛି, ତ ସେ ଏସବୁ ଏଇଭଳିଆ ସବୁ ଭିଡ଼ିଓ ଦେଖିବା ପାଇଁ ତୁମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଭଳିଆ ପ୍ରୋସେସ୍ରେ ଆପ୍ଲାଏ କରିଦିଅ। ଯଦି ତୁମର କେହି ଅଛନ୍ତି ସେ 60 ବର୍ଷରୁ ଅଧିକ, ସେମାନଙ୍କ ଭତ୍ତା ଇଏ ହେଇନି, କିମ୍ବା ନହେଲେ ବିଧବା ଭତ୍ତା, ଅନ୍ୟାନ୍ୟ ଜିନିଷ, ସେଇ ସବୁ ଜିନିଷ ବି ସେଇ ୱେବସାଇଟ୍କୁ ଯାଇକି ଏଇଭଳିଆ ଆପ୍ଲାଏ କରିପାରିବ। ବାକି ସୁଭଦ୍ରା ଯୋଜନା ଆସିଲେ ପୋର୍ଟାଲଟା ମୁଁ ତୁମକୁ ଆପ୍ଲାଏ କରେଇଦେବି, କହିଦେବି କେମିତି କ'ଣ ଆପ୍ଲାଏ ହେଉଛି। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ଦବାଇ ଦିଅ ସବୁ ନୋଟିଫିକେସନ୍ ପାଇବା ପାଇଁ।